ଏ ମୋହନ ମାଝୀଙ୍କର ଆଉ ମୋଦିଙ୍କର ଏ ଦିଅଣ୍ଡା ଦାଢ଼ି ରଖିକି ଘିଅ ମାରୁଛୁ, ଆମକୁ ଦେଖଉଛୁ। ଦରଦାମରେ ଆମେ ମଲୁଣି। କୋଉଟା ବନ୍ଦ କରିପାରିବିନି। ଏଇଟା ମଲା ସରକାର, ଏ କଣ ବନ୍ଦ କରିବ? ଏଇଟା ମଲା ସରକାରଟେ। ଏ ଆଧାର ବନ୍ଦ କରିଦେଲେ, ବନ୍ଦ କରିଦେଲେ, ବନ୍ଦ କରିଦେଲେ। କୋଟିଏ ଲୋକ ଡେଲି ଖାଉଛନ୍ତି। ଧନ୍ୟବାଦ ନବୀନ ପଟ୍ଟନାୟକ। 5 ଟଙ୍କାରେ ଏ ଚା କପ୍ଟା ହେଇ 10 ଟଙ୍କା, 5 ଟଙ୍କାରେ ମିଲି। କାଳିଆ ଯୋଜନା, ଚାଷୀମାନେ ବଞ୍ଚିଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ଯୋଜନା ହେଇଯାଉ, ଯୋଜନା ଚାଲିଛି। ଲକ୍ଷ୍ମୀ ବସ୍ ଖାଲି କେବଳ ନେଳିଲେ ହବ ଲିଭେଇକି ହଳଦିଆ ବୁଲା ପାଇଁ। ଫେର ଆମେ ଆସିବୁ କଂଗ୍ରେସ ବାଲା, ଲଗେଇବୁ ଶଳାକୁ ତିରଙ୍ଗ, ନାଲି ଧଳା ନେଳି, କିଛି ଅସୁବିଧା ନାହିଁ। ଯିଏ ଯେତେବେଳେ ଆସିବେ ସେ କରିବେ। ଇଏ କହୁଥିଲେ ପାଣ୍ଡିଆନ ନବୀନ ପଟ୍ଟନାୟକ ଏତେ ପଇସା ଆଡଭର୍ଟାଇଜରେ ଚାଲିଗଲା, ଏତେ ଗାଡ଼ି। ଏ ତମର ଡେଲି କେଇଜା ବାହାରୁଛି ପେପରରେ? କି ସୁନ୍ଦରିଆ ମୁହଁ ତମର। ଏ ମୋହନ ମାଝୀଙ୍କର ଆଉ ମୋଦିଙ୍କର ଏ ଦିଅଣ୍ଡା ଦାଢ଼ି ରଖିକି ଘିଅ ମାରୁଛୁ, ଆମକୁ ଦେଖଉଛୁ। ଦରଦାମରେ ଆମେ ମଲୁଣି। ଡାଲି ତେଲ ମସଲା ଦାମ ବଢ଼ିଗଲା, ପନିପରିବା ବଢ଼ିଗଲା, ଖଟିଖିଆ ଆମେ ମଲୁ। ୟାର ଜବାବ ଦେବେ 2029 ଯେ ଏଟା ଯିବନି ଏ ସରକାର। କାରଣ ଜାନୁଆରୀ ବେଳକୁ ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ଡେଭଲପ କରି ଆଇଲାଣି, ପ୍ରଧାନମନ୍ତ୍ରୀ ହବ, ଏ ସରକାର ନଥିବ 2025 ବେଳକୁ। 3500 କରିବା ଦରକାର, 3000 ନୁହଁ। ଗରିବ ଲୋକ ବଞ୍ଚିବେ କେମିତି? 3500 କରିଦେଲେ ସେମାନେ ହେଲେ ବଞ୍ଚିବେ, ତାଙ୍କ ପିଲାମାନଙ୍କୁ ବଞ୍ଚେଇବେ, ତାଙ୍କ ପରିବାରକୁ ବଞ୍ଚେଇବେ। 3500 କରିଦିଅ ଏବଂ 60 ବର୍ଷ ଏଜ୍ କର। ଆଉ 80 ବର୍ଷ ଆଉ କିଏ କେତେ ଜଣ ଅଛନ୍ତି? ମୋହନ ବାବୁ, ତମ ଘରେ କିଏ 80 ବର୍ଷର ଅଛନ୍ତି? ଅଛନ୍ତି? ମନ୍ତ୍ରୀମାନେ, ତମ ଘରେ କିଏ ଅଛନ୍ତି? ତମ ଗାଁରେ କିଏ ଅଛନ୍ତି? 80 ବର୍ଷ ମାନେ ବିଲକୁଲ ଦବନି। 60 ବର୍ଷ ଲୋକଙ୍କୁ ଦେଇଦିଅ 3500, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଆଉ ଯେତେ ପ୍ରକାର ଭତ୍ତା।